ଅବସ୍ଥା ହେଇଯାଉଛି।
ସେଇଠି ଛାଡ଼ିଦେବ।
ଭାଇ, ସାଢ଼େ ଯାଉ, ଏଇଠି ପଳେଇ ଆସିଲ। ପୁଣି ପାଣି ପଶିବ ନା ଏତେ ପଶିବ?
ଏପଟରେ ଅଧିକ ପୁଣି ପାଣି ନା।
ଆଡ଼େ କମ୍ ପାଣି ଭାଇ, ଲାଇନରେ ଛାଡ଼ କୋଉଟା କିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ମେଘ ହେଇ ରାତିରେ କେମିତି ହେଇଛି। ସକାଳୁ ସକାଳୁ ଫୁଲ ନେବା ପାଇଁ ଆସିଛି। ଦେଖନ୍ତୁ, ଟଗର ଫୁଲ ଟିକେ ନେଇନାହାନ୍ତି ବୋଧେ, ଉଠିନାହାନ୍ତି କେହି। କନିଆରୀ ଫୁଲ ବି ଅଛି, ଆଜି କେହି ନେଇନାହାନ୍ତି ଫୁଲ। ଦେଖନ୍ତୁ ପୁରା ମେଘରେ କେମିତି ହେଇଛି। ସକାଳୁ ସକାଳୁ ମୁଁ ରନିଂ କରିବାକୁ ଆସିଛି। ଦେଖନ୍ତୁ ପୁରା ମେଘ କେମିତି ହେଇଛି, ପୁରା ପାଗ ଚେଞ୍ଜ କରିଦେଇଛି, ପୁରା ପାଣି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ ପୁରା କେମିତି ପାଣି ପୁରା ହେଇଯାଇଛି। ମେଘ ପୁରା ପୁଣି ମେଘ ଟିକେ ଟିକେ ପକେଇଲାଣି। ପୁରା ପାଗ ପୁରା ଚେଞ୍ଜ କରିକି ରଖିଛି ପୁରା କାଲିଠୁ। ଦେଖନ୍ତୁ କେମିତି ପୁରା ପାଣି ରନିଂ କରିକି ଆଇଲାଣି। ଏଇଟା ହେଉଛି ଆମ ବ୍ରିଜ୍ ପୋଲ, ଛୋଟ ପୋଲ। ଦେଖନ୍ତୁ କେମିତି ପାଣି ପୁରା ଯାଉଛି। ଆଉ ଅଷାଢ଼ ଦେହ ପୁରା ବ୍ରିଜ୍ ବି ଲାଗିଯିବ ପାଣି। ଆଉ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁକୁ ଗଲା ବେଳ ରାସ୍ତା। ଦେଖନ୍ତୁ କେମିତି ପାଣି ପୁରା ଯାଇଛି। ଦେଖନ୍ତୁ ଆମରି ଘର ପୁରା କିଭଳିଆ ପରିସ୍ଥିତି, ପୁରା ଯିବା ଆସିବା ବନ୍ଦ ହେଇଯାଉଛି ମେଘ ପାଇଁ। ଘର ଦୁଆର ମଧ୍ୟ ଦେଖୁନାହାନ୍ତି କେତେ ପାଣି, ଟିକେ କମିଯାଇଛି, ନହେଲେ ପୁରା ଆଣ୍ଠୁଏ ଆଣ୍ଠୁଏ ପାଣି ହେଇଯାଏ। ଏ ଦେଖନ୍ତୁ, ଆମ ଘର ଏକର ଭାଙ୍ଗିଗଲାଣି, ମାଟି ଘରଟା। ଦେଖନ୍ତୁ, ଭାଙ୍ଗି କାନ୍ଥ ଭାଙ୍ଗିକି ପଡ଼ିଛି, ପୁରା ପାଣି ହେଇଯାଇଛି, ଘରେ ବି ପାଣି ପଶିଗଲାଣି। କ'ଣ କରିବା, ଯେତେ ଦିନ ଚାଲିଛି ଚାଲୁ, ଆଉ ଯେଉଁଦିନ ଭାଙ୍ଗିବ ଭାଙ୍ଗିବ। ଆଉ ଦେଖନ୍ତୁ ପୁରା କେମିତି ମେଘ ହେଉଛି ଏବେ ବି ସହ ଚୁଲି ଫୁଲି ସବୁଆଡ଼େ ପୁରା ପାଣି ପଶିକି ଫୁଲ୍ ଅଛି। ଆମ ଘର ଆଉ କିଛି ନାହିଁ, ପୁରା ଭାଙ୍ଗିଗଲାଣି। ଦେଖନ୍ତୁ, ଗାଡ଼ି ଫାଡ଼ି ସବୁ ଭାସି ଗଲାଣି। ଯାଇଥିଲା କିନ୍ତୁ ପୁଣି ଭାସି ନଉଥିଲା, ତାକୁ ରଖାହେଇଛି। ଆଉ ସେଇଟା ଦେଖନ୍ତୁ ପୁରା କୋଉ ଭଳିଆ ଘର, ପୁରା କାନ୍ଥ ବେଗି ପୁରା ମନ ପଡ଼ିଯାଇଛି। ଦେଖ।